ଜୟ ଜଗନ୍ନାଥ। ଆଜି ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ହାତୀ ବେଶ। 1990 ମସିହାରେ ଛୋଟ ମୂର୍ତ୍ତି ମୁଁ ତିଆରି କରିଥିଲି ମାଟିରେ। ସେଇ ବର୍ଷଠୁ ରଥଯାତ୍ରା ଆମର ଚାଲି ଆସୁଅଛି ଏବଂ 2020 ମସିହାରେ ଲିମ୍ବ କାଠରେ ଦାରୁ ବିଗ୍ରହ ବନା ହେଇଥିଲା। କୋଭିଡ଼ ଟାଇମ୍ରେ ରଣପୁର ରଥଯାତ୍ରା ବନ୍ଦ ଥିଲା, ସେଥିପାଇଁ ଦାରୁ ବିଗ୍ରହଙ୍କୁ ଦର୍ଶନ ନ କରିବା ହେତୁ ଲିମ୍ବ କାଠରେ ମୁଁ ନିଜେ ତିଆରି କରିଥିଲି। ପ୍ରତିଷ୍ଠା କରାହେଇକି ଦାରୁ ବିଗ୍ରହଙ୍କୁ ଦର୍ଶନ ଆମେ ସମସ୍ତେ କରିପାରିଥିଲୁ। ଯେମିତି ଲିମ୍ବ କାଠରେ ଦାରୁ ବିଗ୍ରହ ଆମ ସାନଗଡ଼ ଗ୍ରାମର ପ୍ରଥମ ଜଗନ୍ନାଥ ଦାରୁ ବିଗ୍ରହ ଜଗନ୍ନାଥ ଠାକୁର ରଥଯାତ୍ରା ଆମର ଏଠି ସାନଗଡ଼ରେ ଅନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। ଇଏ ହେଉଛନ୍ତି ଦାରୁ ବିଗ୍ରହ। ଇଏ ମାଟିରେ ତିଆରି ମୂର୍ତ୍ତି, 1990 ମସିହାରେ ତିଆରି ହୋଇଥିଲା। ଇଏ 2020 ମସିହାରେ ଲିମ୍ବ କାଠରେ ତିଆରି ହୋଇଥିଲେ। ସେଇ ବର୍ଷ ଆମର ରଥଯାତ୍ରା ଏଠି ସାନଗଡ଼ରେ ପ୍ରତିବର୍ଷ ହେଉଛି। ଜୟ ଜଗନ୍ନାଥ।